ପୁରା ବ୍ୟବସ୍ଥା ଓ ଅବସ୍ଥା ଦେଖାଇବା ପାଇଁ ମୁଁ ଗୋଟେ ରିଲିଫ କ୍ୟାମ୍ପରେ ଅଛି। ଇଏ ତ ସରକାରୀ ରିଲିଫ କ୍ୟାମ୍ପ ନୁହେଁ। ଲୋକ ଯେତେବେଳେ ତାଙ୍କ ଘର ବୁଡ଼ି ଯାଇଥିଲା, ସେମାନେ ନିଜେ ନିଜେ ଆସିକି ଯେଉଁ ଢିପ ଜାଗାରେ ଅଛି ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ, ସେଇଠି ସେମାନେ ସେଲ୍ଟର ନେଇଥିଲେ। ରାତି ତମାମ ସେମାନେ ସେଠି ଆଶ୍ରୟ ନେଇଛନ୍ତି। ଦିନ 12ଟାରୁ ଅଧିକ ହେଲାଣି, କିନ୍ତୁ ଭୋକରେ ଅଛନ୍ତି, କାରଣ ତାଙ୍କର ଘର ନାହିଁ ନା ରୋଷେଇ କରିପାରୁଛନ୍ତି। କିଛି ସମୟ ଆଗରୁ ଏଇ ଜାଗାକୁ ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଆସିଲା ପରେ ଦେଖନ୍ତୁ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ କିଛି ଚାଉଳ, ଗ୍ୟାସ୍ ଦିଆଯାଇଛି। ଆଉ କିଛି ସମୟ ପରେ ଚୁଲା ଆସିବ, ତାପରେ ରୋଷେଇ ହେବ। କିନ୍ତୁ ଗତକାଲି ରାତିଠାରୁ ଏ ଲୋକମାନେ କିଛି ଖାଇନାହାନ୍ତି, ତାଙ୍କ ପାଖରେ ରହିବାର ବ୍ୟବସ୍ଥା ମଧ୍ୟ ନାହିଁ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ସ୍ଥିତି। କେତେବେଳେ ଆଇଲ, କେନ୍ତା ଅଛ ଇହାଦେ?
କାଲି ସକାଳର 5 ବଜେରୁ ଆଇଲୁନୁ, ଏବେ ତକ ବି ମଧ୍ୟ ଆମେ ବିସ୍କୁଟ ଗୋଟେ ନି ପାଇବାର, ତାଲି ପାଣି ଗିଲାସେ ବି ନି ପାଇବାର। ଆର୍ ବାକି ଏତ୍କି ବେଲ ତକ ବି ଆପଣ ଦେଖିବେ ବେଲେ ଦେଖୁନ୍, ବାଡ଼ା ଡେଗି କରି ଆଇଛୁଁ ଯେ କେତେ।
କିଛି ଖାବାର ବିସ୍କୁଟଟା ବି ନି ଆବାର।
ଏବେ ଜିଲ୍ଲାପାଳ ଆସିଥିଲେ ନା କଥା
ଆସିଲା, କହିଲା କି ହେଟା ଚାଉଳ ଟିକେ ପକେଇ ଦେଇଛନ୍, ଆର୍ ଖାଇବା ଟିଫିନ ବି ତ କିଛି ଚୁଡ଼ା ଗୁଡ଼ ଟିକେ ନି ଦେବାର୍ ତେ।
ଘର ଅବସ୍ଥା ପୁରା ଘର ବୁଡ଼ି ଯାଇଛେ, ଖାଲ ହେଇଯାଇଛେ କେତେ ନି କେତେ ଘର ପୁରା କାଦ କୁଦା ଭାସି ଯାଇଛେ, ଖାଲ ହେଇଯାଇଛେ ପୁରା, ଉହୁଲି ବିଲି ଯାଇଛେ ଖଟ ପିଣା ଯାହା କିଛି। ଆମେ ଠିଆ ହେଇକି ରହିଯାଇଛୁ କାଲି 5ଟାରେ।
ଦେଖନ୍ତୁ, ବର୍ଷା ତ ଛାଡ଼ି ଯାଇଛି, କିନ୍ତୁ ବିତ୍ପାତ ଛାଡ଼ି ଯାଇଛି। ବନ୍ୟା ବିତ୍ପାତ ଯେଉଁ ହେଇଛି, ଲୋକମାନେ ଏଇଠି ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ଆଗରୁ ଜିଲ୍ଲାପାଳ ଆସିଥିଲେ। ପୁରା ସହରରେ ଏବେ 22ଟି ଜାଗାରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ହୁଏତ ବିଳମ୍ବ ହେଇଛି, ସେଇଥିପାଇଁ ଲୋକଙ୍କ ଭିତରେ କ୍ଷୋଭ ଅଛି, ଅଭିଯୋଗ ଅଛି, କାରଣ କାଲି ସକାଳ 5ଟାରୁ ସେମାନେ ଆସିକରି ବିଭିନ୍ନ ଜାଗାରେ ଆଶ୍ରୟ ନେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ, ବଲାଙ୍ଗୀରରେ ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହୋଇଯାଇଛି। ଅନେକ ଜାଗାରେ ପୋଲ ଭାସି ଯାଇଛି, ରାସ୍ତା ଫାଟି ଯାଇଛି ଏବଂ କିଛି ଜାଗାରେ, କାଁ ଭାଁ ଜାଗାରେ ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ରିଷ୍ଟୋରେସନ୍ ହେଇଯାଇଛି। ତ କିଛି ଜାଗାରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହେଇଛି, କିନ୍ତୁ ସହରର ଅଧିକାଂଶ ଜାଗାରେ ବର୍ତ୍ତମାନ ବିଦ୍ୟୁତ ସରବରାହ ମଧ୍ୟ ସ୍ୱାଭାବିକ ହେଇନାହିଁ। ଏବଂ ଇଏ ହେଉଛି ଚିତ୍ର, ଦେଖନ୍ତୁ, ଯେଉଁମାନେ ବନ୍ୟା ବିତ୍ପାତର ଶିକାର ହେଇଛନ୍ତି, ସମସ୍ତେ ଆସିକି ଆଶ୍ରୟ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜରେ। ଏଇଭଳି ଭାବରେ ବଲାଙ୍ଗୀରର 22ଟି ଜାଗାରେ ସହରରେ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ଜିଲ୍ଲାପାଳ ଖୋଦ୍ ତାକୁ ତଦାରଖ କରୁଛନ୍ତି ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛନ୍ତି।